କ'ଣ ଏହି ବାଦଲ ଫଟା ବର୍ଷା? ଏହା କେବଳ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ହୋଇଥାଏ। ତୁଷାର ଅଞ୍ଚଳ ସହ ସଂଘର୍ଷ କରି ହଠାତ୍ ପାଣି ହୋଇ ଖସିପଡ଼େ ବାଦଲ। ବାଦଲ ଫଟା ବର୍ଷାରେ ଘଣ୍ଟାକୁ 100 ମିଲିମିଟର ବର୍ଷା ହୋଇଥାଏ, ଯାହା ସାଧାରଣ ବର୍ଷାର 10ରୁ 20 ଗୁଣ ଅଧିକ। ଉଷ୍ମ ଓ ଶୀତଳ ବାଦଲ ସମ୍ମିଶ୍ରଣ ଏବଂ ଉଚ୍ଚ ଆର୍ଦ୍ରତା ଏହାର ମୁଖ୍ୟ କାରଣ। ଏହି ହିମାଳୟର ଭୂସ୍ଥିତି ଏହାକୁ ଅଧିକ ଜଟିଳ କରେ। ତେବେ ଉତ୍ତରାଖଣ୍ଡ ଚମୋଲିରେ ବାଦଲ ଫଟା ବର୍ଷାର ବୈଜ୍ଞାନିକମାନେ ବିଶ୍ଳେଷଣ କରୁଛନ୍ତି। ତେବେ ଡକ୍ଟର ମିଶ୍ରଙ୍କ ପାଖକୁ ଲଗାତାର ଆମେ ଆଲୋଚନା କରୁଛେ, ତାଙ୍କ ପାଖକୁ ମଧ୍ୟ ଫେରିବା। ଡକ୍ଟର ମିଶ୍ର, ଯେମିତିକି ଆମେ ଅନେକ ଗୁଡ଼ିଏ କାରଣ ସମ୍ବନ୍ଧରେ ଆଲୋଚନା କଲେ, କିଭଳି ଭାବରେ ସଚେତନ ରହିବା ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, ତାପରେ ମଧ୍ୟ ଆଲୋଚନା କଲେ। ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଇଏ ଲଗାତାର ଯେଉଁ ବାଦଲ ଫାଟୁଛି, ଟିକେ ଆମକୁ ବୁଝେଇଦେବେ ଇଏ ବାଦଲ କାହିଁକି ଫାଟେ ଆଉ ଇଏ ବାଦଲ ଫଟା ବର୍ଷାର କାରଣ କ'ଣ?
ଯେମିତିକି ଆମେ ଆପଣ କହିଲେ ଯେ ଆମର ଯେତେବେଳେ ଗୋଟେ ପର୍ଟିକୁଲାର ଏରିଆରେ ଆମର ରେନଫଲ ଟା ଘଣ୍ଟା ପ୍ରତି 100 mm ରୁ ଅଧିକା ହେଇଯାଏ, ସେଟା ହଉଛି ସେଇଟାକୁ ଆମେ କ୍ଲାଉଡ ବର୍ଷ୍ଟ କହିପାରିବା ବା ବାଦଲ ଫଟା ବର୍ଷା କହିପାରିବା। ଏଇଟା ମୁଖ୍ୟତଃ କାହିଁକି ହୁଏ? ଯେମିତି କହିଲି ମୁଁ ଯେ ଏଇଟା ହଉଛି ଟପୋଗ୍ରାଫି ବା ଜୋଗ୍ରାଫି ତାର ଦେହରେ ଗୋଟେ ମୁଖ୍ୟ ଭୂମିକା ପ୍ଲେ କରେ। କେମିତି ଆପଣଙ୍କୁ ସେଟା ମୁଁ ଯଦି ବୁଝେଇବି, ଆମର ବାଦଲଟା ନର୍ମାଲ ଜାଗାରେ ଯଦି ଗୋଟେ ପ୍ଲେନ ଜାଗାରେ ବାଦଲ ମୁଭ କରୁଛି, ସିଏ ହଉଛି ତାର ଏଲିଭେସନ ସମାନ ଭାବେ ରହିବ। କିନ୍ତୁ ଯେତେବେଳେ ପାହାଡ ହାଇ ଅଲ୍ଟିଟ୍ୟୁଡ ଜାଗାରେ, ଯେତେବେଳେ ପାହାଡ ମାନଙ୍କ ପାଖରେ ଯେତେବେଳେ ବାଦଲଟା ହଉଛି, ବାଦଲରେ ହଉଛି ଆମର କଣ ମଏଶ୍ଚର ଥାଏ ଆଉ ସେଇଟା ଗୋଟେ ପବନରେ ସେଇଟା ମାନେ ଫ୍ଲୋଟ କରେ। ତ ସେଇଟା ଯେତେବେଳେ ଯାଇକି ସେ ଯୋଉ ବାଦଲଟା ଯେତେବେଳେ ପାହାଡରେ ଲାଗିବ, ସେ କଣ ହୁଏ ନା, ସେଇ ଯୋଉ ବାଦଲଟାକୁ ହଠାତ୍ କିନି ସେଇ ୱିଣ୍ଡ ଟା ହଉଛି ଉପରକୁ ନେଇଯିବ। ଉପରକୁ ନେଇଯିବ ମାନେ ପାହାଡର ହାଇ ଅଲ୍ଟିଟ୍ୟୁଡ ଏରିଆକୁ ନେଇଯିବ ବା ଉପରକୁ ନେଇଯିବ। ଆଉ ଆପଣ ଜାଣିଥିବେ, ସେଇ ହାଇ ଅଲ୍ଟିଟ୍ୟୁଡ ଏରିଆରେ ଟେମ୍ପରେଚର ହଠାତ୍ କିନି କମିଯାଏ, ମାନେ ଟେମ୍ପରେଚର ବହୁତ କମ ଥାଏ। ତ ସେଇ ଯୋଉ ୱାର୍ମ ମଏଶ୍ଚର ୱିଣ୍ଡ ଟା ଯେତେବେଳେ ବାଦଲ ପାହାଡ ଉପରକୁ ପଳେଇବ, ହଠାତ୍ କିନି କୁଲ ହେଇଯିବ। ହଠାତ୍ କିନି କୁଲ ହେଇଗଲା ପରେ ସିଏ ହଉଛି ତାକୁ ଆମେ କହୁ ଯେ ସେ ଗୋଟେ କନଭେକ୍ଟିଭ କ୍ଲାଉଡ ଫର୍ମେସନ ହେଲା। କନଭେକ୍ଟିଭ କ୍ଲାଉଡ ଫର୍ମେସନ ହେଲା ଆଉ ବହୁତ heavy cloud formation, cumulonimbus cloud ସେଇ କ୍ଲାଉଡ କୁ କୁହନ୍ତି, ସେଇଟା ଫର୍ମେସନ ହେଇଗଲା। ସେଇ ଯେତେବେଳେ କ୍ଲାଉଡ ଟା ହଠାତ୍ କିନି ଯେତେବେଳେ କୁଲ ହେଇକି ଫର୍ମେସନ ହେଲା, ସିଏ ସେତେବେଳେ ଏତେ ଆମାଉଣ୍ଟର ମଏଶ୍ଚର ବା ରେନ୍ କୁ ରଖିପାରେନି। ତ ହଠାତ୍ କିନି ସିଏ ହଉଛି ଯୋଉ ତାର ବର୍ଷ୍ଟଟା ହେଇଯାଏ, ଯୋଉ ବର୍ଷ୍ଟ ରେନଫଲ ଟା ଏକା ସାଙ୍ଗେ ହୁଏ, ସେଇଟାକୁ ଆମେ କ୍ଲାଉଡ ବର୍ଷ୍ଟ କହୁ। ଏଇଟା ମୋଷ୍ଟଲି ହଉଛି ଆମର ହିଲି ଏରିଆରେ ଏବେ ଅଧିକ ହଉଛି, କାହିଁକି ନା ମୁଁ ଯେମିତି କହିଲି ଯେ ହିଲି ଏରିଆରେ ଆଗରୁ ହଉଛି ଆମର ମଏଶ୍ଚର କମ ଥିଲା, ଟେମ୍ପରେଚର କମ ଥାଏ, ମଏଶ୍ଚର ରିଲେଟିଭ ହ୍ୟୁମିଡିଟି କମ ଥାଏ ଆଟମୋସ୍ଫିୟରରେ। ତାର ଆମର ଗୋଟେ ଆଟମୋସ୍ଫିୟରରେ ଗୋଟେ ମଏଶ୍ଚର କ୍ୟାରିଂ କାପାସିଟି ଥାଏ। ଯେତେବେଳେ ସେଇଟା ବଢିଯାଏ, ଅଧିକ ଟେମ୍ପରେଚର ବଢିବା ଯୋଗୁ ମଏଶ୍ଚର ବଢିଯାଏ, ତ ସେତେବେଳେ ଏମିତି ସବୁ ସିଚୁଏସନ ହିଲି ଏରିଆରେ ବଢିଯାଏ।
ଆଜ୍ଞା, ନିହାତି। ଇଏ ଆପଣ ତ ବିସ୍ତୃତ ଭାବରେ ବୁଝାଇଲେ ଇଏ ବାଦଲ ଫଟା ବର୍ଷା କ'ଣ। ଅନେକ ସମୟରେ ଦେଖିବାକୁ ମିଳେ, ପାହାଡ଼ିଆ ଅଞ୍ଚଳରେ ପ୍ରାୟତଃ ବାଦଲ ଫାଟିଥାଏ, ଅନେକ ଗୁଡ଼ିଏ କ୍ଷୟକ୍ଷତି ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ଡକ୍ଟର ମିଶ୍ର କାହିଁକି ବାରମ୍ବାର ବାଦଲ ଫାଟେ?
ପାହାଡ଼ିଆ ଅଞ୍ଚଳରେ ଯେମିତି କହିଲି, ତା ଜୋଗ୍ରାଫିଟା ଗୋଟେ ମୁଖ୍ୟ ଜିନିଷ। ଆଉ ପାହାଡ଼ିଆ ଅଞ୍ଚଳରେ ହାଇ ଅଲ୍ଟିଟ୍ୟୁଡରେ ଥଣ୍ଡାଟା ଅଧିକା ଥାଏ ଆଉ ସେଇ ଯୋଉ ପାହାଡ ଯୋଗୁ ସେଇଟା କନଭେକ୍ଟିଭ କ୍ଲାଉଡ ଫର୍ମେସନ ଅଧିକା ହୁଏ ଆଉ ହଠାତ୍ କିନି ରେନଫଲ ଟା ହେଇଯାଏ ଆଉ ଡ୍ୟାମେଜ ଅଧିକା ହୁଏ ପାହାଡିଆ ରିଜିୟନରେ। କାରଣ ଆପଣ ଜାଣିଥିବେ ଯେ ପାହାଡ ରିଜିୟନରେ ବେସିନ୍ସ ଗୁଡା ବେଶୀ ଚଉଡା ନଥାଏ, ରିଭର ବେସିନ୍ସ ଗୁଡା ବହୁତ ପତଳା ଥାଏ, ଷ୍ଟ୍ରିମ୍ ବେସିନ୍ସ ଗୁଡା ବହୁତ ପତଳା ଥାଏ ଆଜ କମ୍ପେୟାର ଟୁ ପ୍ଲେନ୍ସ। ତ ହଠାତ୍ କିନି ସେଇଠି ଯେତେବେଳେ ଏତେ ହ୍ୟୁଜ ଆମାଉଣ୍ଟର ରେନଫଲ ହୁଏ, ସେଇ ବେସିନ୍ସ ଗୁଡା ଓଭରଫ୍ଲୋ କରେ, ରିଭର ବେସିନ୍ସ ଗୁଡା ଓଭରଫ୍ଲୋ କରେ ଆଉ ବହୁତ ହେଭି, ଯେହେତୁ ଅଲ୍ଟିଟ୍ୟୁଡ ଆଉ ସ୍ଲୋପ ଯୋଗୁ ବହୁତ ହେଭି ହଉଛି, ସିଏ ହଉଛି ସ୍ପିଡରେ ବହୁତ ପାଣିଟା ଆସେ। ତା ସହିତ ସେଠିକାର ମଡ ତରିକା ଆସେ, ଲ୍ୟାଣ୍ଡ ସ୍ଲାଇଡ୍ସ ଆସେ, ମଡ ସ୍ଲାଇଡ୍ସ ଆସେ। ଆଉ ଏତେ ହେଭି ଯୋଉଟା ଫ୍ଲାଶ ଫ୍ଲଡ୍ସ କୁହନ୍ତି ବା ମଡ ସ୍ଲାଇଡ, ଲ୍ୟାଣ୍ଡ ସ୍ଲାଇଡ, ସେଇ ଜାଗାରେ ଅଧିକା ହବାରୁ ଆମର ଡ୍ୟାମେଜ ଟା ଅଧିକା ହେଇଥାଏ।
ଆଜ୍ଞା, ନିହାତି। ଡକ୍ଟର ମିଶ୍ର, ଯେଉଁ ଅଞ୍ଚଳରେ ବାଦଲ ଫାଟୁଛି ବା ଏଭଳି କିଛି ସ୍ଥିତି ଉତ୍ପନ୍ନ ହେଉଛି, ପାହାଡ଼ିଆ ଅଞ୍ଚଳ କଥା କୁହନ୍ତୁ, ତା ପାଇଁ ସଙ୍ଗେ ସଙ୍ଗେ କ'ଣ ସତର୍କତା ଆବଶ୍ୟକତା ରହୁଛି? ଯେମିତିକି ପାଣିପାଗ ନିର୍ଦ୍ଦେଶ କ'ଣ ରହୁଛି, ତାପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି, ସେମିତି ଆଉ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି ସେଇ ସମୟରେ?
ଦେଖନ୍ତୁ, କ୍ଲାଉଡ ବର୍ଷ୍ଟଟା ପ୍ରେଡିକ୍ଟ କରିବା ବହୁତ କଷ୍ଟ ଜିନିଷ, କାରଣ ସେଇଟା ବହୁତ ଲୋକାଲାଇଜ ଜିନିଷଟେ, ଗୋଟେ ବହୁତ ଛୋଟ ଜାଗାରେ ହୁଏ। ତ ଆମେ ଯଦି ଦେଖୁଛେ ଯେ କୋଉ ଜାଗାରେ କ୍ଲାଉଡ ବର୍ଷ୍ଟ ହବାର ଅଛି, ମୋଷ୍ଟଲି ହିଲି ରିଜିୟନରେ, ଆମେ ସେଇ ଜାଗାରୁ ଫାଷ୍ଟ ହଉଛି ଯଦି ସେମିତି କିଛି ସିଚୁଏସନ ଆସୁଛି ଯେ ହେଭି ବର୍ଷା ହେଲା ଗୋଟେ ଜାଗାରେ, ସେଇଠି ନିଶ୍ଚୟ ଭାବେ ପାହାଡିଆ ଜାଗାରେ ହଉଛି ଆମର ତାକୁ ଫଲୋ କରିବ, ଯୋଉ ଫ୍ଲାଶ ଫ୍ଲଡ ଫଲୋ କରିବ, ମଡ ସ୍ଲାଇଡ ବା ଲ୍ୟାଣ୍ଡ ସ୍ଲାଇଡ ନିଶ୍ଚୟ ତା ପଛରେ ଫଲୋ କରିବ ଏଇ ହେଭି ରେନଫଲ। ତ ଯଦି ଏମିତି କୋଉ ଜାଗାରେ ହେଭି ରେନଫଲ ର ୱାର୍ଣ୍ଣିଂ ରହୁଛି, ସେଇ ଜାଗାରେ ଆମେ ଆଗରୁ ଇଭାକୁଏସନ, ଯେମିତି କହିଲି ଯେ ରିଭର ବେସିନ ପାଖ ଜାଗା ଗୁଡା, ଯୋଉଟା ପାହାଡ ତଳ ଜାଗା ଗୁଡା, ଯୋଉଠି କନଷ୍ଟ୍ରକ୍ସନ ହେଇକି ଲୋକ ରହିଛନ୍ତି, ସେଇଠୁ ଆମେ ଇଭାକୁଏସନ କରିଦବା କଥା, ତାକୁ କୋଉ ସୁରକ୍ଷିତ ଜାଗାକୁ ନେଇଯିବା କଥା ସେଇ ଲୋକମାନଙ୍କୁ ଖାଲି କରିକି। ତ ଅବଭିୟସଲି ଡ୍ୟାମେଜ ଟା ଟିକେ କମ ହବ।
ଓକେ, ଡକ୍ଟର ମିଶ୍ର, ଇଏ ବାଦଲ ଫଟା ବର୍ଷା କ'ଣ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଖିବାକୁ ମିଳିଥାଏ ନା କ୍ରମଶଃ ମଝିରେ ମଝିରେ ମଧ୍ୟ ସାମ୍ନାକୁ ଆସିଥାଏ ଏଭଳି ଚିତ୍ର?
ଦେଖନ୍ତୁ, ମୋଷ୍ଟଲି ହଉଛି ଏଇଟା ହଉଛି ଏଇ ମନସୁନ ସିଜନରେ ତାର ଟିକେ ଫ୍ରିକ୍ୱେନ୍ସି ଅଧିକା ଥାଏ। ବଟ୍ ଏଇଟା ଏମିତି ବି ଆମର ଅଲଗା ଜାଗାରେ ବି ହେଇପାରେ, ଯୋଉ ସମୟରେ କି କିଛି ଯଦି ସେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଲା ବା ଯଦି କିଛି ହେଭି ରେନଫଲ ର କୋଉଠି କଣ୍ଡିସନ ଆସିଲା, ତାହେଲେ ହିଲି ରିଜନରେ ଏମିତି ବି ହେଇପାରେ। ବଟ୍ ମୋଷ୍ଟଲି ଆମର ଏଇ ଯୋଉ ପିରିୟଡ ଟା ହଉଛି, ଯୋଉ ମନସୁନ ପିରିୟଡ ଟା ହଉଛି, ମୁଖ୍ୟତଃ ସବୁଠୁ ଅଧିକା ହଉଛି, ମାନେ ଥାଏ, ଚାନ୍ସେସ୍ ଥାଏ ହବାର।
ଓକେ, ଡକ୍ଟର ମିଶ୍ର, ଯେତେବେଳେ ଇଏ ଲଗାତାର ଯେମିତି ଆପଣ କହୁଛନ୍ତି ଏଇଟା ମନସୁନ ସିଜନ, ଏଇ ସମୟରେ ଚାନ୍ସେସ୍ ଅଧିକ ଥାଏ ଏଇ ବାଦଲ ଫଟା ବର୍ଷାର ଚିତ୍ର, କେତେ ସମୟ ଗୋଟେ ବର୍ଷା ଲାଗି ରହିବା ପରେ ବାଦଲ ଫାଟିବାର ଆଶଙ୍କା ଥାଏ ବା ଏଭଳି ଚିତ୍ର ଉତ୍ପନ୍ନ ହୁଏ?
ନାଇଁ, ସେମିତି କିଛି ଆମେ କହିପାରିବାନି। ବାଦଲ ଫଟା ବର୍ଷାଟା ହଉଛି ସଡନ ଫେନୋମେନନ, ଲାଇକ୍ ସେଇଟା ହଉଛି କେତେ ସମୟ ବର୍ଷା ହେଲା ପରେ ବାଦଲ ଫାଟିବନି। ସିଏ ହଉଛି ବାଦଲଟା ଯେତେବେଳେ ମାନେ ବହୁତ ହେଭି କ୍ଲାଉଡ୍ସ ଯେତେବେଳେ ଆଉ ମଏଶ୍ଚର ଟା ରଖିପାରିବନି ଆମର, ସେତେବେଳେ ଡ୍ରପ୍ ଡ୍ରପ୍ ହେଇକି ବର୍ଷା ହୁଏ। କିନ୍ତୁ ଯେତେବେଳେ କ୍ଲାଉଡ ଟା ଅତ୍ୟଧିକ ହେଭି ହେଇଯିବ ଆଉ ମଏଶ୍ଚର ରଖିପାରିବନି, ସିଏ କଣ କରିବ ନା ଏକା ସାଙ୍ଗେ ବର୍ଷାଟା କରିଦବ। ମାନେ ପୁରା ହେଭି ଠୁ, ମାନେ ତାକୁ ଆମେ ଯଦି କହିବା ଏକ୍ସଟ୍ରିମଲି ହେଭି ଠୁ ବି ଅଧିକା ରେନଫଲ କରିଦବ, ଯୋଉଟା କି ଆମେ କହିଲେ ଯେ 100 mm ରୁ ଅଧିକା, ଗୋଟେ ଘଣ୍ଟାରେ 100 mm ରୁ ଅଧିକା ରେନଫଲ। ଆମର 10 mm ବି ହେଇଗଲେ ଆମର ରେନଫଲ ଟା ବହୁତ, ମାନେ ଯଦି ଘଣ୍ଟାରେ ହେଇଗଲା, ସେଇଟା ବି ଗୋଟେ ବହୁତ ବଡ ହେଇଗଲା କ୍ୱାଣ୍ଟିଟି ହେଇଗଲା। ଯଦି 100 mm ସେଇ ଜାଗାରେ ଗୋଟେ ଜାଗାରେ ହେଇଯିବ, ଗୋଟେ ପର୍ଟିକୁଲାର ଏରିଆରେ 100 mm ରେ ଅଧିକା ରେନଫଲ ହେଇଗଲା ଘଣ୍ଟାଟେ ଭିତରେ, ସେଇଟାକୁ ଆମେ କ୍ଲାଉଡ ବର୍ଷ୍ଟ କରିବା। କ୍ଲାଉଡ ବର୍ଷ୍ଟ ଏମିତି ନଥାଏ ଯେ ଆସ୍ତେ ଆସ୍ତେ ହଉଥିବ, ତାପରେ ଗୋଟେ ଆମାଉଣ୍ଟ ରିଚ୍ କଲେ ହଉଛି କ୍ଲାଉଡ ବର୍ଷ୍ଟ ହବ। କ୍ଲାଉଡ ବର୍ଷ୍ଟ ଟା ଗୋଟେ ସଡନ ଇମିଡିଏଟ ଫେନୋମେନନ, ଯୋଉଥିରେ କି ହଠାତ୍ କିନି ହଉଛି ହେଭି ରେନଫଲ ହେଇଯିବ। ମେ ବି ରେନଫଲ ନ ଥାଇପାରେ, ହଠାତ୍ କିନି ହେଇଯିବ ଘଣ୍ଟାଏ ଭିତରେ ଆଉ ସେଇଟା
ଡକ୍ଟର ମିଶ୍ର, ଯେତେବେଳେ ଦରକାର ଠାରୁ ଅଧିକ ପରିମାଣରେ ବର୍ଷା ସାମ୍ନାକୁ ଆସେ, ସେତେବେଳେ ବାଦଲ ଫାଟିବାର ସମ୍ଭାବନା ଥାଏ। କିନ୍ତୁ ଲଗାତାର ଏଇ କିଛି ଦିନ ହେବ ବାଦଲ ଫଟା ବର୍ଷା ସାମ୍ନାକୁ ଆସୁଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।